ଚାଷ ଜମିରେ ବିଦ୍ୟୁତ୍ ତାର ଲାଗି ହାତୀ ଛୁଆର ଗଲା ଜୀବନ। ଛୁଆକୁ ବଞ୍ଚାଇବାକୁ ମା ହାତୀର ବିକଳ ପ୍ରୟାସ। ରେଳପଥ ପାରି କରି ମା ଛୁଆ ହାତୀକୁ ପଛର ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ନେଉଥିବାର ସମ୍ବେଦନଶୀଳ ଚିତ୍ର ସମସ୍ତଙ୍କୁ କଲା ସ୍ତବ୍ଧ। ବିଳମ୍ବିତ ରାତିରେ ବିଦ୍ୟୁତ୍ ଆଘାତ ଲାଗି ଚାଲିଗଲା ହାତୀ ଛୁଆର ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମହାଦିଆ ଗ୍ରାମରେ ଚାଷ ଜମିରେ ଚତୁଃପାର୍ଶ୍ୱରେ ଲାଗିଥିବା ବିଦ୍ୟୁତ୍ ତାରରେ ଆଘାତ ଲାଗି ଗୋଟେ ହାତୀ ଛୁଆର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ଗଦାଶିଳା ଫରେଷ୍ଟ ସେକ୍ସନ ମହଦିଆ ଗ୍ରାମରେ ଏକ ହାତୀ ଛୁଆ ବିଳମ୍ବିତ ରାତିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାର ଜୀବନ ଚାଲିଯାଇଛି। ଖବର ପାଇ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ବିଭାଗର କର୍ମଚାରୀମାନେ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ହାତୀ ଛୁଆଟିକୁ ବଞ୍ଚାଇବାକୁ ମା ହାତୀ ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ଦୂରକୁ ନେଇ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଜ ଛୁଆ ହାତୀକୁ ବଞ୍ଚାଇ ପାରିନଥିବା ଦେଖିବାକୁ ମିଳିଛି। ହାତୀ ଛୁଆର ମୃତ୍ୟୁ ପରେ ମାଆର ବାତ୍ସଲ୍ୟ ମମତାର ଜ୍ୱଳନ୍ତ ନିଦର୍ଶନ ଆଜି ମଣିଷ ପଶୁଠାରୁ ଶିଖିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଜବାନ ଓଡ଼ିଶା।